ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ॐ ସରସ୍ୱତ୍ୟୈ ବିଦ୍ମହେ ବ୍ରହ୍ମପୁତ୍ର୍ୟୈ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଶ୍ରୀମନ୍ଦିରରେ ମା ଭୁବନେଶ୍ୱରୀଙ୍କ ମନ୍ଦିରରେ ବିରାଜିତ ମା ସରସ୍ୱତୀ। ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଶ୍ରୀମୁଖରୁ ମା ସରସ୍ୱତୀଙ୍କ ଜନ୍ମ। ତେଣୁ ସେ ବାଗ୍ଦେବୀ ତଥା ବିଦ୍ୟାର ଦେବୀ ହିସାବରେ ପୂଜିତ ହେଉଛନ୍ତି। ମା ଭୁବନେଶ୍ୱରୀ ମନ୍ଦିରର ନାଟମଣ୍ଡପ ବାମ ପାର୍ଶ୍ୱରେ କାନ୍ଥକୁ ଲାଗି ଏକ ସ୍ୱତନ୍ତ୍ର କ୍ଷୁଦ୍ର ମନ୍ଦିର ମଧ୍ୟରେ ମା ସରସ୍ୱତୀ ହଂସ ବାହନ ଉପରେ ବିରାଜିତ ହୋଇଛନ୍ତି। ପ୍ରାୟ 1 ଫୁଟ ଉଚ୍ଚତାରେ ମା ସରସ୍ୱତୀ ବିରାଜିତ। ମା ସରସ୍ୱତୀ ଦୁଇ ଭୁଜା ଅଟନ୍ତି। ମା ଦୁଇ ହସ୍ତରେ ବୀଣା ଧାରଣ କରିଛନ୍ତି। ଦେବୀ ସରସ୍ୱତୀ ପୂର୍ବାଭିମୁଖୀ ହୋଇ ବିରାଜମାନ କରିଛନ୍ତି। ଦେବୀ ସରସ୍ୱତୀଙ୍କ ଡାହାଣ ପାର୍ଶ୍ୱରେ 1 ଫୁଟ ଉଚ୍ଚତା ବିଶିଷ୍ଟ ନୃସିଂହ ମୂର୍ତ୍ତି ବିରାଜିତ ଅଛନ୍ତି। ମା ସରସ୍ୱତୀଙ୍କ ଦୈନିକ ପୂଜା ନୀତି ପ୍ରତିହାରୀ, ଖୁଣ୍ଟିଆ ଓ ପଣ୍ଡା ସେବକମାନଙ୍କ ଉପରେ ନ୍ୟସ୍ତ ହୋଇଛି। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ସେବା ବେଢ଼ାପତ୍ରରେ ଥିବା ସମସ୍ତ ସେବାୟତଙ୍କ ବଂଶଧରମାନେ ବର୍ତ୍ତମାନ ସେବା କରୁଛନ୍ତି। ଅବଶ୍ୟ କେତେକ ନିରଂଶ ସେବାପାଳି ହସ୍ତାନ୍ତର ତଥା ବିକ୍ରୟ କାରଣରୁ ଅନ୍ୟ ସେବକ ଏହି ପାଳି କରୁଛନ୍ତି। ମା ସରସ୍ୱତୀଙ୍କ ଦୈନିକ ନୀତି ହିସାବରେ ମାଜଣା, ସ୍ନାନ, ବେଶ, ବଲ୍ଲଭ ଭୋଗ, ସକାଳ ଧୂପରେ ଖେଚୁଡ଼ି ଭୋଗ ବ୍ୟତୀତ କୋଠରୁ ଦୁଇଟି ମାଠପୁଲି ଆସିଥାଏ। ପ୍ରତିଦିନ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫୁଲମାଳ ଆସି ମା ସରସ୍ୱତୀଙ୍କୁ ଲାଗି କରାଯାଏ। ଧୂପର ଖେଚୁଡ଼ି ଭୋଗ ମଧ୍ୟ ପ୍ରଭୁଙ୍କ ନିକଟରୁ ଆସି ସମର୍ପଣ କରାଯାଏ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯାହାକି ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ଭାବରେ କଥିତ ହୁଏ, ସେହିଦିନ ଏଠାରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯାହାକି ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ଦିନ ଦେଉଳକରଣ ଓ ତଡ଼ଉକରଣମାନଙ୍କର ଦାୟିତ୍ୱରେ ଥିବା ସମସ୍ତ ତାଳପତ୍ର ରଚିତ ମାଦଳା ପାଞ୍ଜିକା ଅଣାଯାଇ ମା ସରସ୍ୱତୀଙ୍କ ସମୀପରେ ଭଦ୍ରାସନ ଅର୍ଥାତ୍ ମୂଲିଆ ସୁଆଁସିଆ ପ୍ରଦତ୍ତ ଉପରେ ଲୌହ ଲେଖନୀ ସହ ରଖି ସ୍ୱତନ୍ତ୍ର ପୂଜା କରାଯାଏ। ଏହି ଦିନ ମା ସରସ୍ୱତୀଙ୍କର ସନ୍ଧ୍ୟା ଧୂପ ପରେ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥିବା 22 ଗୋଟି ନଡ଼ିଆ ଭଙ୍ଗାଯାଏ। ଏହା ବ୍ୟତୀତ ପଞ୍ଚ ଉପଚାରରେ ଶୀତଳ ଭୋଗ ଲାଗି ଓ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ସୀମସ୍ଥାନ ସରସ୍ୱତୀ ବୀଣାନାଦ ଶୁଣି ଗହନ ନିଦ୍ରା ଯାଆନ୍ତି ପ୍ରଭୁ ଚକ୍ରପାଣି। ପବିତ୍ର ଶ୍ରୀପଞ୍ଚମୀ ଅବସରରେ ମହାପ୍ରଭୁଙ୍କ ଘୋଷଯାତ୍ରା ବା ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହୋଇଥାଏ। ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ପୂଜା କରାଯାଇଥାଏ। ପରମ୍ପରା ଅନୁସାରେ ରାଜପୁରୋହିତ ଓ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ରଥଖଳାରେ 3 ଖଣ୍ଡ ଧଉରା କାଠକୁ ବନ୍ଦାପନା ସହିତ ପୂଜା କରାଯାଇଥାଏ। ତେବେ ପବିତ୍ର ମାଘ ଶୁକ୍ଳ ପଞ୍ଚମୀ ବା ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀର ପାବନ ଅବସରରେ ଶ୍ରୀମନ୍ଦିରର କାର୍ଯ୍ୟାଳୟ ସମ୍ମୁଖରେ ରଥଯାତ୍ରା ପାଇଁ କିପରି ଭାବରେ 3 ଖଣ୍ଡ ଧଉରା କାଠକୁ ରଖାଯାଇ ପରମ୍ପରା ଅନୁସାରେ ରଥକାଠ ଅନୁକୂଳ ପୂଜା ସମ୍ପାଦନ କରାଯାଇଥାଏ, ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖିବା ଚାଲନ୍ତୁ।
ଆମର ତାର